Friends, so much welcome back to the channel. ଆପଣଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ହେଇଗଲାଣି 8:15 ଆଉ ମୁଁ ଏଠି କରୁଛି ମୋର ଟାଇମ୍ ପାସ୍। ବେଳେବେଳେ ହୁଏ ନା କି ମଣିଷ ଜାଣିଥାଏ ଯେ ତା ପାଖରେ ବହୁତ କାମ ଅଛି, କିନ୍ତୁ କିଛି କାମ କରିବାକୁ ଇଚ୍ଛା ହିଁ ହେଉନି। ଡ୍ରେସ୍ ବି ଚେଞ୍ଜ କରିନି, ଆସିକି ପଡ଼ିଛି, ଏପଟ ହେପଟ ହେଉଛି। ଆଉ ଆଚ୍ଛା ହଉ, ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟା ମୋ ଘରେ ଏଇଠି ପଡ଼ିଥିଲା, ମୁଁ ଏବେ ଜଷ୍ଟ ପାଇଲି। ମୁଁ ଜାଣିନି ଏଇଟା କାହାର। ବଢ଼ିଆ ଯାଉଛି ନା? ମୁଁ ଜାଣିନି ଏଇଟା କେଉଁଠୁ ଆସିଲା, କେମିତି ଆସିଲା, କିନ୍ତୁ ଏଇଟା ମୋ ବେଡ଼୍ ଉପରେ ପଡ଼ିଥିଲା। ମୋତେ ଲାଗୁଛି ମାମା କାହାର ଗୋଟେ ଉଠେଇକି ଆଣି ପକେଇଛି। ଯାହାର ବି ଏଇଟା ହେଇଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିଦେବ, ମୁଁ ତାକୁ ବାପସ କରିଦେବି। ବାଇ ଦ we, ଏଇଟା ଗୋଟେ ବହୁତ ହି ଭଲ ଦେଖାଯାଉଛି ବନ୍ଧୁକଟା। ଏଇଟାକୁ ଯଦି ଚଲେଇ ହୁଅନ୍ତା, ଆଉ ଟିକେ ମଜା ଲାଗନ୍ତା। ଆଜି ମୁଁ ସମସ୍ତଙ୍କୁ ଗୁଳି କରିଦେବି, ଗୁଳି କରିଦେବି। ଓକେ ୟାର, ଆଜି କିଛି ମଜାମସ୍ତି କରିବାକୁ ବିଲକୁଲ ଭଲ ଲାଗୁନି ମୋତେ। ଚାଲ ଦେଖିବା ଘରେ କ'ଣ ହେଉଛି। କ'ଣ ହବ ମୋ ଘରେ? ଆଜ୍ ୟୁଜୁଆଲ୍ ବୋଉ ଆମର ବସି ସିରିଆଲ ଦେଖୁଥିବେ, ସିରିଆଲ। ମାମା କ'ଣ କରୁଛି? କ'ଣ କରୁଛୁ? ହେଁ, ଏ ମା, ତୁ ଛତାକୁ ଏମିତି ଛିଡ଼େଇ ଦେଲୁଣି, ତୋ ବାପା ଆସିଲେ ମୋତେ ଗାଳି ଦେବେ। ଆଉ ଏଇଠି ଗୋଟେ ଏରା କ'ଣ ଚଲେଇଛୁ? ଯାତ୍ରା। ହଁ, ଟିକିଏ ଦେହ ଭଲ ହେଇଗଲା, ତୋର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ବାଜିବ ମାମା, ଗୋଡ଼ କାଟିବ। ଓଇ,
ନାଚ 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 ନାଚ। ସିଧା ଉପରକୁ ଚଢି ଯାଉଛି, ଖେଳିବ।
ହଁ, ଏବେ ଏଇଟାକୁ କ'ଣ କରୁଛି, ଏଇଟା ଆମର ସେଇଠି ଲଟକା ହେଉଛି, ଏଇ ଉପରକୁ ଚଢ଼ିକିନି ତାକୁ ଫାଷ୍ଟ ତଳେ ପକାଉଛି ଢୋ ଢା କରିକି। ଗୋଡ଼ କାଟିବନି ନା? ଅତି ଡେଇଁଲେ କ'ଣ ହବ? ଏ ତ ଭଲ ସେବା ପାଉଛି। ଆଉ ପୁଣି ଯିବ ଏଇନା, ପୁଣି ଥରେ ଡେଇଁବ। ଏଇଥିପାଇଁ ଗୋଡ଼ ସାଉଳା ହେଇଥିଲା ତ। ତୋର ଚଲେଇଛି ଯାତ୍ରା ଗୋଟେ। ଘରେ ଯାହା ରୋଷେଇ ହେଉଛି, କିଛି ବି ଖାଇବାକୁ ଇଚ୍ଛା ହେଉନି। ତରକାରୀ ଦେଖିଲେ ରାଗ ଲାଗୁଛି ମୋତେ, ପରିବା ଦେଖିଲେ ବି ରାଗ ଲାଗୁଛି ମୋତେ। 15 ଦିନ ଲିଟରାଲି ହେଇଗଲାଣି ଘରେ ଆମର ଆଇଁଷ ହେଇନି। କାଲି ଗୋଟେ ମସ୍ତ ମସ୍ତ ମଟନ୍ ଗୋଟେ ବନେଇବି। ସାର୍ଙ୍କୁ କହିଛି ମଟନ୍ ଆଣିବା ପାଇଁ। ସାର୍ କହିଲେ, ନା ନା, ମଟନ୍ ଆଣାହେବନି, ମଟନ୍ କିଲୋ ବହୁତ ରେଟ୍ ହେଇଗଲାଣି। ମୁଁ କହିଲି, 15 ଦିନ ହେଲାଣି ମାଛ ମାଂସ ଯେତେ ଆମେ ସବୁ ଖାଇଥିଲେ, ସବୁ ପଇସା ମିଶେଇକି ମଟନ୍ ଆଣାହବ। ବୋଲୋ ବୋଉ, ତମେ କ'ଣ ଶାଗ ରଖିଛ ମୋ ପାଇଁ? ଝିଅ କ'ଣ କଲା? ହଁ, ଆଚ୍ଛା, ତା ଆଗରେ ଏ ଚେୟାରଟା ରଖା ହେଇଥିଲା, ଚେୟାରଟା ଘୁଞ୍ଚେଇକି ଏଇଟା ପକେଇକିନି ତାପରେ ଏଇଟା ଉଠାଗଲା। ଏଇଟା କାମ ମାମା। ଆଁ, ଏଇଟା ଗୋଟେ କୁଆଡ଼େ ଅଲଗା ସାଇଡ଼୍ କରିବାକୁ ପଡ଼ିବ, ନହେଲେ କେତେବେଳେ ଖସି ପଡ଼ିବ ମନେକର ତାରି ଉପରେ ବି ନା ହଇରାଣ ହେବ ତାପରେ। ହଉ, ମୁଁ ପିଠା ବନାଏ, ତରକାରୀ ବନାଏ। ଆଉ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିବା। ସାର୍ଙ୍କୁ ମୋଠୁ ପ୍ରାଇଭେସି ଦରକାର। ଗୋଟେ ଘଣ୍ଟା କବାଟ ବନ୍ଦ କରିବେ।
ଆବେ, 20 ମିନିଟରୁ ଅଧଘଣ୍ଟା ଦରକାର।
20 ମିନିଟରୁ ଅଧଘଣ୍ଟା ତାଙ୍କୁ ପ୍ରାଇଭେସି ଦରକାର।
ଆଉ ତୁ ଯୋଉ ଫୋନ ଯୋଉ ରେଟରେ ଉଠଉନୁ ନା, ଟାଇମ୍ ଆସିବ ମୁଁ ହିଁ ଫୋନ ଉଠେଇବି।
ମୁଁ ଫୋନ୍ ପାଖରେ ନଥିଲି ଆଉ।
ଆଉ ମୁଁ ବି କହିବି ସେଇ କଥା।
ନଥିଲି ଫୋନ୍ ପାଖରେ।
ମୁଁ ବି ସେଇ କଥା କହିବି।
ଭାଇ, ଗୋଟେ ଜିନିଷ ଯେତେ ବିଜି ଥାଉ କି କଣ, ସେ ଫୋନ ଉଠେ, ମୁଁ ବ୍ୟସ୍ତ ଅଛି ଆଉ ରଖୁଛି, ପଛରେ କଥା ହେବି। ତମେ ସବୁ କେହି ରଖିବ, ମୁଁ ଆଉ କାହାକୁ ଫୋନ କରିବି?
ନାଇଁ, ସିଏ ମୋତେ ଫୋନ୍ କରିଥିଲେ, ଇଏ କାଟି ଦଉଛି ବା, ମୁଁ କ'ଣ କରିବି?
କାଟୁଛି?
ହଁ।
କେତେଟା ମିସ୍ କଲ୍ ଅଛି ଦେଖିଲୁ।
ଏ ନାଇଁ, ତମ କଥା କହୁନି, ବାବୁନ ଦାଦା କଥା କହୁଛି। କ'ଣ ଅସୁବିଧା ତୋର? କ'ଣ ଅସୁବିଧା? କାଇଁ କାନ୍ଦୁଛୁ?
ଏଥର ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ସବୁ ଚାଲିବ।
ପପି।
ଏଇ ମୋବାଇଲ ହେଲା, ବାବୁନୁ ପାଇଁ ଛୋଟ ମୋବାଇଲ।
ମୋ ଘରର ସବୁଠୁ ଅନ୍ଧାର ଜାଗା ଏଇ ଜାଗାଟା। ଏଠି କେତେବେଳେ ଲାଇଟ୍ ଆସେ। ଚାଲ ମୁହଁ ଧୋଇବା, ଧୋଇବାରେ ଧୋଇବା, ଧୋଇ ଧୋଇ ଗାଇବା, ଗାଇବାରେ ଗାଇବା। ନାଇଁ, ଏଠି ତ ପାଣି ଗଳୁଛି। ଏଇଟା ବି ମୋ ଘରର ସବୁଠୁ ଅନ୍ଧାରିଆ ଜାଗା ଏଇ ଜାଗାଟା। ଏଇଠି ଟିକେ ଲାଇଟ୍ ଆସୁଛି। ଭଲ ମାଡ଼ ହଉଛ ସବୁ। ମାମା ପାଇଁ ଘରେ ପୁରା ଏଣ୍ଟରଟେନମେଣ୍ଟ ହେଇଯାଉଛି। କ'ଣ କରୁଛ ବାପା? ମୁଁ ଅନ୍ଧାର କହିଲି ବୋଲି ସାର୍ ଲାଇଟ୍ କରୁଥିଲେ। Very bad. ଆମ ଘରର ସବୁଠୁ ଲାଇଟେଷ୍ଟ ଜାଗା। କ'ଣ ପାଇଁ ମାମା କାନ୍ଦୁଛି?
ଏଇଟା ନାକଟା ଦିଅ।
ନାଇଁ, ନାକ ଦିଆହବନି।
ଆଉ ବଡ଼ ହେଇଯା, ବଡ଼ ହେଇଯା, ତତେ ଦେବା।
ନା, ତା ନାକରୁ ବୋଧେ
ହଁ, କାନ ଲଗା, କାନ ଲଗା ନା।
ନାକରେ ଲଗେଇବ ବୋଲି କାନ୍ଦୁଛି ଏ ଛୁଆଟା।
କାନ, କାନ।
କାନ, ହଁ, ଦିଆହବ।
ଚାଲ, ତାର କାନ ଫୁଡ଼େଇଦବା। ଚାଲ, କାନ ଫୁଡ଼ାଅ।
5 ବର୍ଷ ହଉଛି।
ଏକାଥରେ ଯିବା, ତୋର ମୋର ଦି ଜଣ ଯାକ କାନ ଫୋଡ଼ିବା, ଠିକ ଅଛି?
ହଁ, ଦି ଜଣ ଯାକ କାନ ଫୁଡ଼େଇବ, ନାକ ଫୁଡ଼େଇଦବ, ଦଣ୍ଡି ଲଗେଇକିନି ବୁଲିକିନି ବୁଲିବ।
ନାକ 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 କଲା, ତାପରେ କାଉ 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 କାଉ।
ସେଇ
କାନଟା କିନ୍ତୁ ଫୋଡ଼େଇବ।
ତୁ ତ ବଳା ପିନ୍ଧୁଛୁ, ତାପରେ ଯୋଉ କଳା ସାର୍ଟ ଗୋଟା ଗୋଟା ପିନ୍ଧୁଛ।
ତ ଭଲ ଦେଖାଉନି।
ତାପରେ ସେ ବଳାକୁ, ସେ କାନକୁ, ସେ କଳା ସାର୍ଟ ପୁରା ତ ଗୁଣ୍ଡା ଦେଖାଯିବ ଆଉ।
ଦାଢି କାଟି ଦେଇଯିବ ନା।
ମୋ ପାଖରେ କିଛି ନାହିଁ ନା, ଯାକୁ ଦେଖି ତୁ କାନ୍ଦିବୁ।
କ୍ୟାମେରାରେ ଆସିବ।
କ୍ୟାମେରା ରହିବ। ହାଇ କୁହ।
ନାକ ନାକ ଫୋଡ଼େଇବୁ, ନାକ ନାକ ଲଗେଇବୁ, ଆକ ଲଗେଇବ।
ବାଇଆଣୀ।
ନାକ ଟିକେ ଲଗେଇବୁ, ନାକ ଲଗେଇବୁ।
ବାଇଆଣୀ। ପିଟ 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 ପିଟ, ଢୁ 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 ଢୁ। ଓ ମା, ନାଇଁ ନାଇଁ, ଏ ମା, ଏଟା ମାଡ଼ ମାଡ଼ ଦିଅ, ମାଡ଼ ମାଡ଼ ମାଡ଼, ପିଟ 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 ତାକୁ, ପିଟ ପିଟ ପିଟ। ମିଲିଟାରୀ ଟ୍ରେନିଂ ହଉଛି। ଇଏ ହେଉଛନ୍ତି ମିଲିଟାରୀ ଟ୍ରେନିଂର ଇନଷ୍ଟ୍ରକ୍ଟର। ମାମାର ମିଲିଟାରୀ ଟ୍ରେନିଂ କମ୍ପ୍ଲିଟ୍ ହେବାକୁ ଯାଉଛି। କାରନାମା ଗୁଡ଼ା ଦେଖ। Yes, very good. ଇଏ ମାମା ଜିତିଗଲା। ଇଏ ପଡ଼ିଯିବ। ଓକେ, ତ ମୋତେ ଏବେଠୁ ନିଦ ଲାଗିଲାଣି। ଠିକ୍ ଅଛି। ତ ଆମ ଘରେ ଆଜି କିଛି ଖାସ୍ ରୋଷେଇବାସ ନାହିଁ। ଆଜି ଆମ ଘରେ ବଡ଼ ବଡ଼ ଛୋଲେ ତରକାରୀ ହେବ, ଯେଉଁଟା ଖାଇବାକୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ, ଗୋଟେ ପରସେଣ୍ଟେଜର ବି ଇଚ୍ଛା ନାହିଁ। ପିଠା ହେବ, ପିଠା। ବୋଉ ଆଜି ନଡ଼ିଆ ବାଟିକି ଏଗେନ୍ ନଡ଼ିଆ ପିଠା ବନେଇଛନ୍ତି। ମାମା, ତୁ ନଡ଼ିଆ ପିଠା ଖାଇବୁ? ଆଜି କ'ଣ ଉଦ୍ଧତ ହଉଛୁ? ତ ମୁଁ ଧରି ପାରିବିନି ଏନେ। ଓହୋ, କିଛି କାମ ନାହିଁ, ଖାଲି କାଖ ହେବି, ଖାଲି ଦୁଷ୍ଟ ହେବି। ପିଠା ଖାଇବୁ? ଖାଇବୁ? ହଁ, ବନେଇ ଦଉଛି। ହଁ, ପିଠା ଦେବି। ଢୁ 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 ଢୁ, ଯା ଯା, ଗୁଳି ମାରିଦବୁ ଯା ସମସ୍ତଙ୍କୁ। ଢୁ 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 ଢୁ, ଗୁଳି ମାର। ଓକେ, ତ ମାମା ଗୋଟେ ହାତରେ ଧରିକିନି ଗୋଟେ ହାତରେ ମୁଁ ଭଲରେ ପିଠାଟା ବନେଇ ଜାଣିଲିନି। ଏଇଥର ପିଠା ବହୁତ ହି ଫ୍ଲଫି ହେଇଛି। ଏମିତି କିଏ ଗୁଳି ମାରେ ଗାଲରେ? ନା କ'ଣ ଇଞ୍ଜେକ୍ସନ ନା ଏଇଟା ଗୁଳି? ଏଇଟା ପିଠା ହେଉଛି। ସେତିକି ମୋତେ କଥା କହିବାକୁ ଦେ। ତ ଏଇ ପିଠାଟା ମୋ ଝିଅ ପାଇଁ। ଆଉ ଗୋଟେ ମୁଁ ପୋଡ଼ ପିଠା ବନେଇବି, ଯେଉଁଟାକି କଡ଼େଇରେ ଯେମିତି ପୋଡ଼ିକି ଆପଣମାନଙ୍କୁ ଅଲରେଡ଼ି ଗୋଟେ ବ୍ଲଗ୍ ସେୟାର କରିଥିଲି, ସେମିତିଆ ପିଠାଟା ବନେଇବି। ସେଇ ପିଠାଟା ଜଣେ ସବସ୍କ୍ରାଇବର ଟ୍ରାଏ କରିଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗିଲା। ସେ ଆଜି ଗୋଟେ ସ୍ପେଶାଲ କମେଣ୍ଟ କରିଥିଲେ ବୋଉଙ୍କ ପାଇଁ। ବୋଉଙ୍କୁ ମୁଁ ମାନେ କହିକି ଶୁଣେଇଲି, ତ ବୋଉଙ୍କୁ ବି ବହୁତ ଭଲ ଲାଗିଲା। କିନ୍ତୁ ସେ ସମୟର ରେକର୍ଡ଼ିଂ ମୁଁ କରିନି, ଏମିତି ହିଁ ତାଙ୍କୁ ଶୁଣେଇଲି ଆଉ ସେ ବହୁତ ଖୁସି ହେଲେ ଯେ ତାଙ୍କର ରେସିପି ସମସ୍ତେ ଟ୍ରାଏ କରିଛନ୍ତି। ଆଉ ସିରିୟସଲି ନଡ଼ିଆ ପୋଡ଼ ପିଠାଟା ବହୁତ ଭଲ ଲାଗେ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଉଷୁନା ଚାଉଳ ଅଳ୍ପ ନେବେ, ଅରୁଆ ଚାଉଳ ଅଳ୍ପ ନେବେ। ନା ନା, ବୋଉ ବୋଧେ ସେଟା ଉଷୁନା ଚାଉଳରେ ବନେଇଥିଲେ। ଅରୁଆ ଚାଉଳ କେତେ, ଉଷୁନା ଚାଉଳ କେତେ? ଅଧା ଅଧା। ଆଚ୍ଛା, ଅରୁଆ ଡବାଟେ, ଉଷୁନା ଡବାଟେ ଆଉ ନଡ଼ିଆ ଗୋଟେ କାଟିକିନି ତାକୁ ଗ୍ରାଇଣ୍ଡ କରିଦେଇଥିଲ ନା, ଆଉ ଲୁଣ ପକେଇଥିଲ, ଆଉ ତା ସହିତ ଟିକେ ଚିନି ପକେଇଥିଲେ। ତାପରେ ତାକୁ ଗୋଳେଇ ଦେଇକି ଘିଅରେ ପୋଡ଼ିଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଆଜି ବି ମୁଁ ସେମିତି ବନେଇବି। ଚାଲ, କଡ଼େଇରେ ଆମର ସ୍ପେଶାଲ କେବଳ ଗୁଆ ଘିଅ ଯେଉଁଟା ଘରେ ବନା ହେଇଥିଲା ତାକୁ ପକେଇଦେବା, ପିଓର ଗୁଆ ଘିଅଟା। ଆଉ ତାପରେ ଆମେ ଏଥିରେ ପକେଇଦେବା ଆମର ପିଠା, ସରି, ପିଠଉ ପିଠଉ। ମୁଁ ଚିନି ଗୋଳେଇନି, କ'ଣ କରିବି? ମୋତେ ଲାଗୁନି ଏଇଭଳିଆ ମୂର୍ଖାମି କେହି କରୁଥିବେ। ଏଥିରେ ଚିନି ଦେଇକି ୟାକୁ ଏଇଥିରେ ହିଁ ଘାଣ୍ଟି ଦେଉଛି। ମୋତେ ସତରେ ଲାଗୁନି ଏଇଭଳିଆ ମୂର୍ଖାମି କେହି ବି କରିପାରିବେ ଏକ୍ସେପ୍ଟ ରିସ୍ମା ଛଡ଼ା। ଘୋଡ଼େଇ ଦିଏ ଆଉ ଖାଲି ଭାତ ଆଉ ଶାଗ ଖାଇକି ମନଟା ଶାନ୍ତି କରିବି। ତ ଦେଖିଦେବା, ଆମ ପିଠାଟା ଟିକେ ଓଲଟେଇ ଦେଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଏଇଠୁ ଟିକେ ଭାଙ୍ଗିଗଲା, but it's looking yummy yummy, tasty tasty. ୟାର, ଖାଇସାରିଲା ପରେ ନିଦ ହିଁ ଲାଗୁଛି, କିଛି କରିବାକୁ ଇଚ୍ଛା ହଉନି। ଇଚ୍ଛା ହେଉଛି ଯାଇକି ଶୋଇପଡ଼ିବି। ଜଲ୍ଦି ଜଲ୍ଦି ଫଟାକ ସେ ଆମର ଛୋଲେ ତରକାରୀଟା କରିଦେବା। ତେଲ, ସୋରିଷ ତେଲ।
ମସଲାରେ ସବୁ କିଛି ବାଟି ଦେଇଛି, ଜିରା, ଧନିଆ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ଢାଳିଦେବା, ଛାଡ଼ିଦେବା। ଆଚ୍ଛା, ଏଥିରେ ମୁଁ ହଳଦୀ ଗୁଣ୍ଡ ବି ବୋଧେ ପକାଇ ଦେଇଛି। ମାମାକୁ ପିଠା ଦେଲି, ମାମା ଖାଇଲାନି, ତେଣୁ ସେ ଚୁଡ଼ା ଖାଇବ। ଆଉ ଚୁଡ଼ା, କ୍ଷୀର, ଚିନି। ମାମାର ଦୁଷ୍ଟାମି ଆଜି ସମ୍ଭାଳି ହେଉନି। ମାମା ମୋର ନୂଆ ନେଲ୍ ପଲିସ୍ ଆଣିକି ତାକୁ କେଉଁଠି ବାଡ଼େଇଛି, ତାକୁ ଏମିତି ଖଣ୍ଡ କରିଛି, ଘରଟା ସାରା କୁଆଡ଼େ ଫିଙ୍ଗା ହେଇଛି ମୁଁ ନିଜେ ବି ଜାଣିନି। କାହାର ବି ଏଇଟା ମାନେ ଗୋଡ଼ରେ କେଉଁଠି ବି ପଶି ଯାଇପାରେ। ମାମା ସପ୍ତାହେ ଧରିକି ଇନ୍ଆକ୍ଟିଭ୍ ଥିଲା। ଆମେ ସମସ୍ତେ ତାକୁ ଦେଖିକି ଆହା ଆହା ଉହୁ ଉହୁ ହେଉଥିଲୁ। ଆଜି ଗୋଟେ ଦିନରେ ମାମା ଏମିତି ଏମିତି କାଣ୍ଡ କରୁଛି, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି। ଯାହା ବି ମୋତେ ଥକା ଲାଗୁଛି ନା, ତାର ଏଇସବୁ କାରନାମା ଦେଖିକି ମୋତେ ଆହୁରି ଥକା ଲାଗୁଛି। ତ ମସଲା ଆମର କଷା ହେଇଗଲାଣି। ଏବେ ଏଥିରେ ଆମେ ଟମାଟରକୁ ଖଣ୍ଡ କରି ପକାଇଦେବା। ପିଠାଟା ଆମର କିଛି ଏଇଭଳିଆ ଦେଖାହେଉଛି। କୁଲାରେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜି ପିଠାଟା ଟିକେ ଭାଙ୍ଗି ଭାଙ୍ଗି ଗଲା। ଆଳୁ ପକାଇଦେବା, ଛୋଲେ ପକାଇଦେବା, ଗୋଳେଇବା ୟାକୁ। ଓହୋ, ଏବେ ସରିଯିବ ସବୁ। ପାଣି ପକେଇଦେବା। ନିଦ ଲାଗିଲାଣି ଅସମ୍ଭାଳ। ସରିଯିବ କାମ, ଶୋଇପଡ଼ିବି। ଟାଇମ୍ ନାହିଁ, ଆଉ ଅଳ୍ପ ଟାଇମ୍, ବାସ୍ ଫୁଟିଯିବ। ବନ୍ଦ କରିଦେବି। ବନ୍ଦ କରିଦେଲେ ବାଢ଼ିଦେବି, ବାଢ଼ିଦେଲେ ସବୁ ଖାଇଦେବେ, ଖାଇସାରିଲେ ମୁଁ ଶୋଇବି। ସକାଳୁ 7ଟା ଯାଏଁ ଶୋଇବି। ଏଟା କ'ଣ ଟିକିଲି ନଉଛି ବୋଉ? ସକାଳୁ 7ଟା ଯାଏଁ ଶୋଇବି, ତାପରେ ଉଠିବି, ତାପରେ ରେଡ଼ି ହେଇ ଡ୍ୟୁଟି ଯିବି, ତାପରେ ଡ୍ୟୁଟିରୁ ଆସିବି, ତାପରେ ପୁଣି ରୋଷେଇ କରିବି, ପୁଣି ଶୋଇବି, ପୁଣି ସକାଳୁ ଉଠିବି, ପୁଣି ଡ୍ୟୁଟି କରିବି। ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଟି ନା, ଏବେ ଶୋଇପାରିବିନି। 10:30 ଟାଇମ୍ ହେଲାଣି। Happy birthday to you, happy birthday to you, happy birthday to you. ମାମା, କାଟିବୁ କେକ୍? ମାମା ମୋବାଇଲ ଦେଖିଲେ ସେ ସଂସାରର ସବୁ କଥା ଭୁଲିଯିବ। ନାଇଁ, ଦିଆ ହବନି। କେକ୍ କାଟିବା, କେକ୍ ଏଠି। Happy birthday. ସେମାନେ ଏତେ ଦେଖିବା ଶିଖିଗଲାଣି, ସେ ହାପି ବାର୍ଥଡେ କରିବା ଭୁଲିଗଲା। ମାମା, ଏ ମାମା, ରାଗନି, ଚାଲ ହାପି ବାର୍ଥଡେ କରିବା। Happy birthday to you. ଆମର ଭିଡ଼ିଓ କର। ଆଜି ବୋଉ ଆମର ନାଇଁ, ଓଲଟା ଓଲଟା କର।
ଦେଖାଯାଉନି? ଏମିତି?
ଉଲଟିଆ କର। ହଁ, ଏମିତି ବୁଲେଇ ଦିଅ। ସେଲ୍ଫି ନାହିଁ, ଏମିତି ବୁଲେଇ ଦିଅ ନା, ଯେମିତି ଫଟୋ ଉଠାନ୍ତି। ଏମିତି ବୁଲାଅ, ଆମେ ଦେଖାଉଛୁ?
ହଁ।
ଦେଖାଉଛୁ ଆମେ? ହଁ, ଏଠି ଦେଖ, ଆମେ କେକ୍ କେମିତି କାଟୁଛୁ। କେକ୍ ଦେଖାଅ, ଆମ କେକ୍ ଦେଖାଅ। ହାପି
ତ କେକ୍ ଦେଖିଲେ ମୁହଁ ଦେଖାଯାଉନି।
Happy birthday to you ମାମା। ଇଏ କଣ କରୁଛ ବୋଉ?
ଏମିତି ହେଲେ ପୁରାଟା ଦେଖାଯାଉଛି।
ନାଇଁ, ଏମିତି କର।
ଏମିତି ହେଲେ ମୁହଁ ଦେଖାଯାଉନି। ମୁଁ ସେ ଉପରେ ବସି।
ଉପରେ ବସିବ। ବୋଉ ଆମର ଆଜି ବ୍ଲଗିଂ କଲେ। ବୋଉ କଣ ଫ୍ଲାସ୍ ଲାଇଟ୍ ଅନ୍ କରିଦେଲେ?
ବାଜିଗଲା କି କୁଆଡ଼େ?
ହଁ, ହଉ। ମାମା, ହାପି ବର୍ଥଡେ ମାମା, ହାପି ବର୍ଥଡେ ମାମା।
ଇହେ।
ହାପି ବର୍ଥଡେ ମାମା। ହଳଦିଆ ହଳଦିଆ ତରକାରୀ ରେଡ଼ି। ଯେଉଁ ଦିନଠୁ ଦେହ ପା ଖରାପ ହେଇଛି, ଆମର ପ୍ରାୟ ଏସି ଏବେ ଚାଲୁନି, ତ ଏବେ ଆମେ ପଙ୍ଖା ସାହାରାରେ ବଞ୍ଚୁଛୁ। ବେଳେବେଳେ ନା ଜୀବନରେ କିଛି ବି ଚାଲି ନଥାଏ। ତ ସାଙ୍ଗମାନେ, ଲାଇଫ୍ରେ ଆଜି ମୋର କିଛି ବି ଚାଲିନି, ସବୁ କିଛି ନର୍ମାଲ୍ ଅଛି। କିଛି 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 ବି ଚାଲିନି, ନା କିଛି ଏକ୍ସାଇଟିଂ ନା କିଛି ବୋରିଂ, ସବୁ ନର୍ମାଲ୍ ଚାଲିଛି। ମୁଁ ବାସ୍ ଜଣେଇବାକୁ ଏଇଆ ଚାହୁଁଛି ଯେ ବହୁତ ଲୋକଙ୍କ ଲାଇଫ୍ରେ ବେଳେବେଳେ ନା କିଛି ହିଁ ଚାଲିନଥାଏ, ତ ବେଳେବେଳେ ସମସ୍ତେ ଟେନସନ୍ରେ ଆସିଯାଆନ୍ତି, ମୋ ଲାଇଫ୍ରେ କିଛି ବି ଚାଲୁନି, କିଛି ବି ଚାଲୁନି, କିଛି ଏକ୍ସାଇଟିଂ ହେଉନି, କିଛି ଜୟଫୁଲ୍ ହେଉନି କିମ୍ବା କିଛି ମାନେ ସ୍ୟାଡ଼୍ ଥିଙ୍ଗ ହେଉନି। ଆଉ ଯେଉଁମାନେ ବ୍ଲଗିଂ କରନ୍ତି, ସେମାନେ ବି ବେଳେବେଳେ ଏଇସବୁ ଚକ୍କରରେ ଭାବି ଭାବିକି ବସି ପଡ଼ନ୍ତି, କିଛି ବି ତ ଲାଇଫ୍ରେ ଚାଲୁନି, କ'ଣଟା ବ୍ଲଗ୍ରେ ଦେଖେଇବି? ଆଉ ଏଇ ଚକ୍କରରେ ନା ବହୁତ ବ୍ଲଗର୍ସ ଅଛନ୍ତି, ମାନେ ହିନ୍ଦୀ ବି ବ୍ଲଗର କଥା କହୁଛି ମୁଁ, ଓଡ଼ିଆ କଥା କହୁନାହିଁ। ଯେତିକି ବି ବ୍ଲଗର ମାନେ ୟୁଟ୍ୟୁବରେ ଏକ୍ଜିଷ୍ଟ କରୁଛନ୍ତି, ଏଇସବୁ ଚକ୍କରରେ ନା ବେଳେବେଳେ ସେମାନେ କିଛି ଘଟେଇବାକୁ ଚେଷ୍ଟା କରନ୍ତି। ପାର୍ଟି ହେଇଗଲା, ପିକନିକ୍ ହେଇଗଲା, ହ୍ୟାଙ୍ଗ ଆଉଟ୍ ହେଇଗଲା, କିମ୍ବା କୁଆଡ଼େ ଗୋଟେ ବୁଲିଯିବା କି କିଛି ଗୋଟେ ଘଟେଇବାକୁ ଚେଷ୍ଟା କରନ୍ତି। ଆଉ ସତରେ ଏମିତି କରିବାଟା ନା ବହୁତ କଷ୍ଟଦାୟକ। ସତରେ ଯେଉଁମାନେ ବି ଏଇଭଳି କରିକି କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ନା, ମାନେ ମୁଁ ବୁଝିପାରୁଛି ସେମାନଙ୍କୁ।
କେତେ କଷ୍ଟ ଲାଗୁଥିବ ଗୋଟେ ଗୋଟେ କଣ୍ଟେଣ୍ଟ ପାଇଁ। ତ ବାସ୍, ଯଦି ଲାଇଫ୍ରେ କିଛି ବି ଚାଲିନି, ଦେନ୍ ଅଲସୋ ଲାଇଫ୍ ବହୁତ ଭଲ ଅଛି। ତ କିଛି ଭାବିବା ଦରକାର ନାହିଁ। ଖାଅ, ପିଅ, ଏସ୍ କର ଆଉ ଶୋଇପଡ଼। ମାମା, ତୋ ଲାଇଫ୍ରେ କ'ଣ ଚାଲିଛି କହ ମୋତେ। ମାମା ଲାଇଫ୍ରେ କିଛି ଚାଲିନି। ତାର ବହୁତ ଦିନ ପରେ ତାକୁ ଟିକେ ଶକ୍ତି ମିଳିଯାଇଛି ବୋଲି ସେ ଖାଲି ଆଜିକାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଚାରିଆଡ଼େ ହେଉଛି। ମୋ ମାମାଟା ସହିତ ଲାଗିବାକୁ ମୋତେ ବେଳେବେଳେ ବଢ଼ିଆ ଲାଗେ। ମାମା ଛୁନୁଟା ସହିତ ସବୁବେଳେ ଲାଗିବାକୁ ମୋତେ ବେଳେବେଳେ ଭଲ ଲାଗେ। ଶୋଇପଡ଼ିବା। Bye, tata, see you. Like କହ ମାମା, like, subscribe, good night. Video ଗୋଟେ ବନ୍ଦ କରୁଛି, ଦେଖା ହେବ ନୂଆ ଭିଡ଼ିଓରେ।